ଟଙ୍କା ଫେରିଲା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଶ୍ନ ତା ନୁହେଁ। ପ୍ରଶ୍ନ ହେଉଛି ଆଜି ସେ ଯେଉଁ ଟଙ୍କା ଆସିକି ଫେରୁଛି ସେ କାହା ଟଙ୍କା? ଏଇ ଲୋକମାନଙ୍କର ଟଙ୍କା। ଷ୍ଟେଟ୍ ବ୍ୟାଙ୍କରେ ଲୋକମାନଙ୍କର ଥିଲା, ଷ୍ଟେଟ୍ ବ୍ୟାଙ୍କ ସେ ଟଙ୍କା ଦେଉଛି, ସେ ଟଙ୍କା ଫେରି ମିଳୁଛି, ଇଏ ଆଇୱାସ୍। କିନ୍ତୁ ପ୍ରାଥମିକତା ଯେଉଁଟା ହେଉଛି ଯେ ଆଇନ ନଥାଇ କିପରି ଭାବରେ ସେମାନେ ଟଙ୍କା ସେଠି ରଖିଲେ ଏବଂ କାହିଁକି ରଖିଲେ। ଯେଉଁ ଫାଉଣ୍ଡେସନ୍ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଉପାଧ୍ୟକ୍ଷ ହେଉଛନ୍ତି ଲ ମିନିଷ୍ଟର। ଯେଉଁ ଅଫିସରମାନେ ରଖିଲେ, ଯେଉଁମାନେ ସେ ଫାଉଣ୍ଡେସନ୍ ଅଧିକାରୀ, ସେମାନେ ଏଥିପାଇଁ ଦାୟୀ କି ନାହିଁ?
କିନ୍ତୁ ସେମାନେ ତ କ୍ଷତି ସହିଲେ ନା ସୁଧହାର କମି।
ଏକ। ତା ଛଡ଼ା ଶୁଣାଯାଉଛି ବହୁ କର୍ପୋରେସନ୍ ସରକାରୀ ଅର୍ଥ ମଧ୍ୟ ୟେସ୍ ବ୍ୟାଙ୍କରେ ଅଛି। ସେ ବିଷୟରେ ସରକାର କାହିଁକି ଗୋଟିଏ ସ୍ପଷ୍ଟୀକରଣ ଦେଉନାହାନ୍ତି ଜନସାଧାରଣଙ୍କୁ? କି ସ୍ୱାର୍ଥ ଥିଲା ଯେ ସିଏ ପୁଣି ୟେସ୍ ବ୍ୟାଙ୍କ ଲିଷ୍ଟରେ ନଥିଲା, 3 ମାସ ପରେ ତାକୁ ଲିଷ୍ଟ ଅନ୍ତର୍ଭୁକ୍ତ କରାଗଲା କାହିଁକି? ଏଥିରେ ବହୁତ ଅଭିସନ୍ଧିମୂଳକ ରହିତ କାର୍ଯ୍ୟ କରାଯାଇଛି, ସରକାର କରିଛନ୍ତି, ଏବଂ ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଯେଉଁମାନେ କରିଛନ୍ତି ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ତାଙ୍କ ନାଁ ତ ଏପର୍ଯ୍ୟନ୍ତ ପଦାକୁ ସାମ୍ନାକୁ ଆସିଲାନି।
ହେଁ,
ତାଙ୍କ ନାଁ ବି ସାମ୍ନାକୁ ଆସିଲାନି।
ତା ନାଁ ବି ସାମ୍ନା ତମେ କିଏ?
ହୁଁ।
Who is responsible? ମୁଖ୍ୟମନ୍ତ୍ରୀ ନିଜେ responsible, is the chairman, law minister is the vice chairman. ତେଣୁ ତାଙ୍କର ଏଥିରେ ସହମତି ଥିଲା, ସିଏ ଏତିକି ଏହାକୁ ୟେସ୍ ବ୍ୟାଙ୍କରେ ଏସବୁ ଟଙ୍କା ରଖିବା ପାଇଁ କହିଛନ୍ତି। ଶୁଣାହେଉଛି ଓମ୍ସର ମଧ୍ୟ ଟଙ୍କା ଅଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଟଙ୍କା ଅଛି। ନାଇଁ, ସୁଧହାର ମୂଳ ମିଳିଲା ଠିକ୍ ଅଛି, ସୁଧହାର କମିଲା କାହା ପାଇଁ କମିଲା? ଯଦି ଷ୍ଟେଟ୍ ବ୍ୟାଙ୍କରେ ରଖାଇଥାନ୍ତା ସୁଧହାର କମିନଥାନ୍ତା, ସିଡ୍ୟୁଲ୍ ବ୍ୟାଙ୍କରେ ରଖିଥିଲେ କମିନଥାନ୍ତା। ଯେଉଁ ସୁଧହାର କମିଲା ଯେଉଁମାନେ ରଖିଥିଲେ ସେଥିପାଇଁ ଦାୟୀ, ସେମାନଙ୍କଠୁ ଆଦାୟ ହେବ କି? ଜଗନ୍ନାଥଙ୍କ ପଇସା ଆକ୍ସନ୍ ନିଆଯିବ କି ଆଗେ କୁହନ୍ତୁ? ଏବଂ କେଉଁଠି କେଉଁଠି ୟେସ୍ ବ୍ୟାଙ୍କରେ ପଇସା ରହିଛି ସରକାରଙ୍କର କି କର୍ପୋରେସନର, ସେ କଥାରେ ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକତା ଅଛି। ତା ନହେଲେ ଇଏ ଧରି ନିଆଯିବ ଇଏ ସରକାର ଏଥିପାଇଁ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ନାଇଁ, ବର୍ତ୍ତମାନ ଏ ବିଶ୍ୱବ୍ୟାପୀ ଏ ବେମାରୀ ଯେପରି ଭାବରେ ପ୍ରାଦୁର୍ଭାବ ଦେଖାଉଛି, ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ଦିନ କର୍ଫ୍ୟୁ କଥା କହିଛନ୍ତି, ଭଲ ଜିନିଷ, କିଛି ଖରାପ କଥା ନୁହଁ। ଆଟଲିଷ୍ଟ ଗୋଟେ ଦିନ ତ ଲୋକ ଆଇସୋଲେଟେଡ଼ ହେଇକି ରହିବେ, ତେଣୁ ଏଇଟା ସ୍ୱାଗତ ଯୋଗ୍ୟ, କିଛି ଖରାପ କଥା କହିନାହାନ୍ତି। ଆଉ ସାରା ପୃଥିବୀରେ ବର୍ତ୍ତମାନ ଯେଉଁ ବିଶ୍ୱରେ ଏଇ ଆତଙ୍କ ଖେଳିଛି, ଦେଶବାସୀଙ୍କୁ ସତର୍କ କରାଇବା ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ, ତାହା ସେ କରିଛନ୍ତି। ମୁଁ ତ ବହୁ ଆଗରୁ ସବୁ ଯେଉଁ ସଭା ସମିତି ଯାଏ, ଯେଉଁ ସ୍କୁଲକୁ ଯାଏ, କହି ଆସେ ଯେ ବି କେୟାରଫୁଲ୍ ଆବାଉଟ୍ କରୋନା।